କେଜରିୱାଲଙ୍କ ଝିଅ ଠକାମିର ଶିକାର, ଆକାଉଣ୍ଟ ଖାଲି କଲେ ସାଇବର ଠକ। ଆକାଉଣ୍ଟ ଖାଲି କରୁଛନ୍ତି ସାଇବର ଠକ। ଟିକେ ଅସାବଧାନତା ପାଇଁ ନିଲ୍ ହୋଇଯିବ ଆପଣଙ୍କ ଆକାଉଣ୍ଟ। ଏବେ ବେଶୀ ମାତ୍ରାରେ ଅନଲାଇନ୍ ସପିଂ ଚାଲିଛି, ଯାହାଫଳରେ ସାଇବର ଠକଙ୍କ ପାଇଁ ଏହା ଏକ ମାଧ୍ୟମ ହୋଇଛି। ପ୍ରଥମେ ଆପଣମାନଙ୍କର ଗ୍ରାହକ ସାଜିବେ, ତାପରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେବେ ସାଇବର ଠକ। ବାରମ୍ବାର ପୋଲିସଙ୍କ ଦ୍ୱାରା ଏନେଇ ସତର୍କ କରାଯାଉଥିଲେ ମଧ୍ୟ ଅନେକ ଲୋକ ଅଛନ୍ତି ଅଣଦେଖା କରୁଛନ୍ତି, ଯେଉଁଥିପାଇଁ ଠକାମିର ଶିକାର ହେଉଛନ୍ତି। ସେହିପରି ସାଇବର ଠକର ଶିକାର ହୋଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଝିଅ। ଅନଲାଇନରେ ସୋଫା ବିକ୍ରି କରିବାକୁ ଯାଇ ଠକେଇର ଶିକାର ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଝିଅ। ଅନଲାଇନ୍ ଠକେଇ ମାଧ୍ୟମରେ 34,000 ଟଙ୍କା କେଜରିୱାଲଙ୍କ ଝିଅଠାରୁ ଠକି ନେଇଛନ୍ତି ସାଇବର ଠକ। ମିଳିଥିବା ସୂଚନା ଅନୁଯାୟୀ, ଅନଲାଇନରେ କିଣାବିକାର ମାଧ୍ୟମ ପାଲଟିଥିବା ଓଏଲ୍ଏକ୍ସରେ ନିଜର ପୁରୁଣା ସୋଫା ବିକ୍ରି କରିବାକୁ ବିଜ୍ଞାପନ ଦେଇଥିଲେ କେଜରିୱାଲଙ୍କ ଝିଅ ହର୍ଷିତା। ଆଉ ବିଜ୍ଞାପନ ଦେଖିବା ପରେ ଗ୍ରାହକ ସାଜି ଉଭା ହୋଇଥିଲେ ସାଇବର ଠକ। ପୁରୁଣା ସୋଫା କିଣିବାକୁ କହି ହର୍ଷିତାଙ୍କ ମନରେ ବିଶ୍ୱାସ ଜନ୍ମାଇ ପ୍ରଥମେ ହର୍ଷିତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ମଧ୍ୟ ପଠାଇଥିଲା ସାଇବର ଠକ। ପୁରା ଟଙ୍କା ଦେବା ପୂର୍ବରୁ ଗୋଟିଏ କ୍ୟୁଆର୍ କୋଡ୍ ପଠାଇ ଏହାକୁ ସ୍କାନ୍ କରିବାକୁ ହର୍ଷିତାଙ୍କୁ କହିଥିଲା ସାଇବର ଠକ। ସାଇବର ଠକଙ୍କ କହିବା ଅନୁଯାୟୀ କୋଡ୍ ସ୍କାନ୍ କରିଥିଲେ ହର୍ଷିତା, କିନ୍ତୁ ଏହି ଗୋଟିଏ ଭୁଲ ଯେ ତାଙ୍କ ଆକାଉଣ୍ଟ ଖାଲି କରିଦେବ, ତାହା କେବେ କଳ୍ପନା ମଧ୍ୟ କରିନଥିଲେ ହର୍ଷିତା। Bureau report, Metro TV.
Accelerate your career or grow your business using digital marketing. Get job ready in 6 months with 100% placement.